ତଡ଼ାଖିଆ ନେତାଙ୍କ ଦାଦାଗିରି। ଟାଙ୍ଗୀରେ ହଟହଟା ହେଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। ବାରମ୍ବାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଧସେଇ ପଶି ଲୋକଙ୍କୁ ଆକ୍ରମଣ କରି ବିବାଦରେ ରହୁଥିବା ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ପ୍ରଶାନ୍ତଙ୍କୁ ନାଲିଆଖି ଦେଖାଇବା ପଡ଼ିଲା ମହଙ୍ଗା। ବୁଧବାର ଶ୍ରୀରାମନବମୀ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଥିଲା ଗାଁଠୁ ସହର। ଏ ଅବସରରେ ଟାଙ୍ଗୀ, ଚାନ୍ଦପୁର, କନ୍ଧନାଗଡ଼ରେ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଆୟୋଜିତ ରାମନବମୀ ଶୋଭାଯାତ୍ରାରେ ଜୋର ଜବରଦସ୍ତ ପଶିଥିଲେ ବିଧାୟକ ଓ ତାଙ୍କ ସହଯୋଗୀ। ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ସାମିଲ ହେବାରୁ ବାରଣ କରିଥିଲେ ଲୋକେ। ଫଳରେ ଘଟଣାସ୍ଥଳରେ ଯୁବଗୋଷ୍ଠୀ ଓ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶୋଭାଯାତ୍ରାକାରୀମାନେ ପ୍ରଶାନ୍ତଙ୍କୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏପରିକି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମଧ୍ୟ ପ୍ରଶାନ୍ତ ଜଗଦ୍ଦେବ ତାଗିଦ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ପୋଲିସକୁ ବି ନାଲିଆଖି ଦେଖାଇ ଧମକ ଦେଉଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। ପରିସ୍ଥିତି ଏମିତି ହୋଇଥିଲା ଯେ ଶ୍ରୀରାମ ଜୟନ୍ତୀ ଶୋଭାଯାତ୍ରାରୁ ତଡ଼ାଖିଆ ନେତାଙ୍କୁ ବିଦା କରିଦେଇଥିଲେ ଶୋଭାଯାତ୍ରାକାରୀ। ଗତ କିଛିଦିନ ତଳେ ଟାଙ୍ଗୀ ଛଣଗିରିରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରି ବିବାଦରେ ଫସିଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ ସାମ୍ବାଦିକ। ତେବେ ଜନବିରୋଧୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଏଭଳି ବାରମ୍ବାର ଜନତାଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।